ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ, ଜାଣନ୍ତୁ ଭୁବନେଶ୍ୱରରେ କେତେ ଅଛି ମୂଲ୍ୟ। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ଯୋଗୁଁ ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ମୂଲ୍ୟ ପ୍ରାୟ 4% ହ୍ରାସ ପାଇଥିବା ବେଳେ ରୂପା ଦରରେ ପ୍ରାୟ 10 ପ୍ରତିଶତର ବଡ଼ ଅବନତି ଦେଖିବାକୁ ମିଳିଛି। ଭାରତର ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ ଅଲଗା ଅଲଗା ରହିଛି। ଦିଲ୍ଲୀରେ 1,52,040 ଟଙ୍କା, ମୁମ୍ବାଇରେ 1,52,300 ଟଙ୍କା, କୋଲକାତାରେ 1,52,100 ଟଙ୍କା, ଚେନ୍ନାଇରେ 1,52,740 ଟଙ୍କା ରହିଛି। ବେଙ୍ଗାଲୁରୁ 1,52,420 ଟଙ୍କା ଏବଂ ହାଇଦ୍ରାବାଦରେ 1,52,540 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 1,55,780 ଟଙ୍କା ରହିଥିବା ବେଳେ ଦକ୍ଷିଣ ଭାରତର ବଜାରରେ, ବିଶେଷ କରି ଚେନ୍ନାଇରେ ସୁନା ଦର ସର୍ବାଧିକ ରହିଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଘଟିଛି। ବିଭିନ୍ନ ସହରରେ ରୂପା ମୂଲ୍ୟ ମଧ୍ୟ ଅଲଗା ଅଲଗା ରହିଛି। ମୁମ୍ବାଇରେ 2,37,670 ଟଙ୍କା ରହିଥିବା ବେଳେ ଦିଲ୍ଲୀରେ 2,37,260 ଟଙ୍କା, ଚେନ୍ନାଇରେ 2,38,360 ଟଙ୍କା, ହାଇଦ୍ରାବାଦରେ 2,38,050 ଟଙ୍କା, ବେଙ୍ଗାଲୁରୁରେ 2,37,860 ଟଙ୍କା ଓ ଭୁବନେଶ୍ୱରରେ 2,80,000 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ବିକ୍ରି ପ୍ରକ୍ରିୟା ଜୋରଦାର ହେବା ଯୋଗୁଁ ସୁନା ଓ ରୂପା ମୂଲ୍ୟ ପ୍ରଭାବିତ ହୋଇଛି। ସିଙ୍ଗାପୁର ବଜାରରେ ସ୍ପଟ୍ ଗୋଲ୍ଡ ସାମାନ୍ୟ ସ୍ଥିର ରହିଥିଲେ ହେଁ ଘରୋଇ ବଜାରରେ ଏହାର ପ୍ରଭାବ ବେଶ ଅଧିକ ରହିଛି। ତେବେ ଗତକାଲି ତୁଳନାରେ ସୁନା 7,000 ଟଙ୍କା ଶସ୍ତା ହୋଇଥିବା ବେଳେ ଏମ୍ସିଏକ୍ସରେ ଏପ୍ରିଲ କଣ୍ଟ୍ରାକ୍ଟ ଅନୁଯାୟୀ ସୁନା 1,52,300 ଟଙ୍କାକୁ ଖସି ଆସିଛି। ତେବେ ଆପଣମାନେ କେଉଁ କେଉଁ ସହରରୁ ଭିଡ଼ିଓ ଦେଖୁଛନ୍ତି ଏବଂ ସୁନା ଦର ବର୍ତ୍ତମାନ ସ୍ଥିତିରେ ଆଉ କେତେ କମିବା ଦରକାର, କେତେ ରହିଲେ ଭଲ ହେବ, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।